ସାଇରାମ, ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ସମୟ ହେଲାଣି 7:30। ମୁଁ ଝିଅ ତାର ଝିଅକୁ ରେଡ଼ି କରି ତାକୁ ସ୍କୁଲ ପାଠ ପଢ଼ିବା ପାଇଁ ଯିବ ମୋ ଝିଅ। ତ ମୋ ପୁଅ ଦେହ ବି ଭଲ ନାହିଁ, ମୋ ପୁଅକୁ ବି ଜ୍ୱର ହେଇଯାଇଛି, କାଶ ଜ୍ୱର ସବୁ ହେଇଯାଇଛି। ତ ତା କଥା ବି ବୁଝିବି। ତ ମୋ ଭିଡ଼ିଓ ଟିକେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋ ଝିଅଟି ପୁରା ରେଡ଼ି ହେଇଗଲା। ତ ସେ ସ୍କୁଲ ପଳେଇଲା। ଏଠି ଦେଖନ୍ତୁ, ଦାଣ୍ଡକୁ ହରେକ ମାର୍ବଲ ଆସିଥିଲା, ସମସ୍ତେ ରଖିଲେ। ତ ମୋର ବି ଟିକେ ଇଚ୍ଛା ହେଲା ରଖିବା ପାଇଁ। ତ ଏଠି ମୋର କପ୍, ପ୍ଲେଟ୍, ଏଠି ହେଇଛି କଷା ଭଳିଆ ହେଇଛି ଏଇଟା। ତ ଖେଳନା ଛୁଆଙ୍କର ବି ରଖିନେଇଛି। ପୁଅ ଏଠି ଖୁସି ହେଇଯାଉଛି ତା ଖେଳନା ଦେଖିକି।
ଇଏ କଣ ରେ ଲଜାରାଣୀ?
ଏଟା ଗ୍ୟାସ୍, ଇଏ ପ୍ରେସର, ଏଇଟା କ'ଣ?
ଏଇଟା କପ୍।
ଏ
ଏଇଟା ଥାଳି।
ଥାଳି।
ହଁ, ଏଇଟା।
ଏଇଟା।
ଏଇଟା ଥାଳି। ଏଇଟା ଥାଳି, ଏଇଟା ଥାଳି।
ତ ଏଠି ଚୁଙ୍ଗୁଡ଼ି ଆମେ ବନେଇବା। ଚୁଙ୍ଗୁଡ଼ିକୁ ମୁଁ ଏମିତି ଚୋପା ଛଡ଼େଇକି ତାକୁ ଭଲକି ଧୋଇ ନେବି। ଚୁଙ୍ଗୁଡ଼ି ପାଇଁ ମୁଁ ପିଆଜ କାଟି ନେଇଛି, ସୋରିଷ ରସୁଣକୁ ବାଟି ନେବି। ଗରମ ମସଲା ଏଠି ମୁଁ ଚୁଙ୍ଗୁଡ଼ିକି ଭଲ ଭାବରେ ଧୋଇ ନେଇଛି। ହଳଦୀ ଆଉ ଲୁଣ ତା ଦେହରେ ମୁଁ ଗୋଳେଇ ନେବି। ଏଠି ଟମାଟୋ, ଲୁଣ, ଲଙ୍କା, ହଳଦୀ, ପିଆଜ, ସୋରିଷ ଆଉ ରସୁଣ ବଟା ନେଇଛି। ପ୍ରଥମେ ଆମେ କଢ଼େଇରେ ତେଲ ଗରମ କରିବା, ଲୁଣ ହଳଦୀ ପକାଇକି।
जानवरों को ऐसे नहीं मारना चाहिए।
ये देख, इनके तीरों की वजह से हम भूखे मरने से बच गए।
ତ ଏଠି ମୁଁ ତେଲରେ ଭାଜି ନେବି ପ୍ରଥମେ ଚୁଙ୍ଗୁଡ଼ିକୁ। ଏଠି ଆମର ଚୁଙ୍ଗୁଡ଼ି ଭଜା ହେଇଗଲା। ତ ମୁଁ ଏଠି କଡ଼େଇରେ ତେଲ ନେଇକି ପିଆଜ ପକାଇ ଭାଜିବା। ପିଆଜ ନାଲି ହେଇଗଲା ପରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ମସଲା, ସୋରିଷ ଆଉ ରସୁଣର ମସଲା ଦେଇଦେବା। ଏଠି ମୁଁ ମସଲାରେ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ, ଲୁଣ ଆଉ ଟମାଟୋ ଦେଇକି କଷି ନେବା।
କଷି ହେଇଗଲା ପରେ ଆମେ ପାଣି ଦେଇକି ଟିକେ ସମୟ ଘୋଡ଼େଇ ନେବା। ତ ଫୁଟିଗଲା ପରେ ଆମେ ଏବେ ପକାଇଦେବା ଚୁଙ୍ଗୁଡ଼ି। ଦେଖନ୍ତୁ, ଆମର ଏଠି ଚୁଙ୍ଗୁଡ଼ି ତରକାରୀ ବନିଗଲା। ତ ବହୁତ ଟେଷ୍ଟି ଲାଗେ ଚୁଙ୍ଗୁଡ଼ି ମସଲା। ଗୋଟେ ଘରେ ଡାଲି, ଦହି, ଭଜା ଆଉ ଚୁଙ୍ଗୁଡ଼ି ତରକାରୀ କରି ନେଇଛି। ମୋ ପୁଅକୁ ଖୁଆଉଛି।
ଚୁଙ୍ଗୁଡ଼ି
ଦଉଛି। କାଇଁ ଖାଉନୁ ବାବା?
ଚୁଙ୍ଗୁଡ଼ି।
ଭଲ ଲାଗୁଛି?